ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ପ୍ରଥମ କରି ପାଇଁ ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସୋମବାର ଦିନ ତ ମୁଁ ସେଥିପାଇଁ ସକାଳୁ ଉଠି ଯାଉଛି ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ଫ୍ରେଣ୍ଡସ୍, ଲୋକମାନେ ଯେମିତି ପାରି ହେଉଛନ୍ତି ଆପଣମାନେ ଦେଖିପାରୁଛନ୍ତି। ତ ପାରି ହେଇକି ସେପଟକୁ ଯିବାକୁ ପଡ଼ିବ, ମନ୍ଦିର ସେପଟରେ ଅଛି। ତ ଆଉ କିଛି ସମୟ ଆଗକୁ ଗଲେ ମନ୍ଦିର ପଡ଼ିବ। ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ମନ୍ଦିର ଯାଉଛି ସେଇଟା ମୁଁ କେବେ ଆଗରୁ ଯାଇନି, ତ ଫାର୍ଷ୍ଟ ଟାଇମ୍ ଯାଉଛି। ସୋମବାର ଦିନ ତ ଲୋକମାନେ ସେଥିପାଇଁ ନିଜ ନିଜ କାମରେ ବାହାରିକି ଯାଉଛନ୍ତି। ଫ୍ରେଣ୍ଡସ୍, ଏଇଟା ଯେଉଁ ଆପଣମାନେ ଡାହାଣ ପଟରେ ଦେଖୁଛନ୍ତି, ସେଇଟା ଗୋଟେ ଆମ୍ବ ଜଙ୍ଗଲ ଟୋଟାଲ, ମାନେ ପୁରା ଆମ୍ବ ଗଛ ଟୋଟାଲ ଲାଗିଛି, ବହୁତ ଦୂର ପର୍ଯ୍ୟନ୍ତ ଇଏ ଖେଳି ହେଇକି ଅଛି। ଏଇପଟ ଏରିଆ ଫ୍ରେଣ୍ଡସ୍ ମୁଁ ମାତ୍ର ଥରେ ଦୁଇଥର ଆସିଛି, କିନ୍ତୁ ଭଲ ଲାଗେ ଏପଟକୁ ଆସିବା ପାଇଁ, କାହିଁକିନା ଏପଟରେ ଗାଡ଼ିର ବେଶୀ ଗହଳି ନଥାଏ। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା। ମନ୍ଦିର ତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା। ଭକ୍ତମାନଙ୍କର ଲମ୍ବା ଲାଇନ୍ ଅଛି, ଯେମିତି ଆପଣମାନେ ଦେଖୁଛନ୍ତି। ବହୁତ ଲୋକ ଏଠାକୁ ଦର୍ଶନ କରିବାକୁ ଆସିଛନ୍ତି। ପାଖ ଏରିଆଟି ବହୁତ ସୁନ୍ଦର ଅଛି, ସେପଟରେ ସ୍କୁଲ ଅଛି, ଆଉ ଏ ଯେଉଁ ଚାରିପାଖ ଏରିଆଟି ବହୁତ ସୁନ୍ଦର ଲାଗୁଛି। ଏଠାରେ ଲୋକମାନେ ନିଜେ ହିଁ ପାଣି ଚଢ଼ାନ୍ତି ଆଉ ନିଜେ ହିଁ ଭୋଗ କରନ୍ତି। ଶ୍ରାବଣର ସୋମବାର ଆଉ ମୁଁ ଆସିଛି ଶିବ ମନ୍ଦିର ଟିକେ ଦର୍ଶନ କରିବା ପାଇଁ। ଡ୍ୟୁଟି ଭିତରେ ମୁଁ ଆଉ ଆସିପାରୁନି ଶିବ ମନ୍ଦିର ଟିକେ ବୁଲିବା ପାଇଁ। ପାଖାପାଖି ମୁଁ ସବୁଦିନ ମନ୍ଦିରକୁ ଦର୍ଶନ କରିବାକୁ ଯାଏ ଗାଁରେ। ମନ୍ଦିର ବେଢ଼ାଟି ବହୁତ ସୁନ୍ଦର ଲାଗୁଛି ଆଉ ମୁଁ ପ୍ରଥମ ଥର ପାଇଁ ଏଠାକୁ ବୁଲିବାକୁ ଆସିଛି। ଟାଇମ୍ ତ ବିଲକୁଲ ବି ହେଇନି ଆସିବା ପାଇଁ, ଆଉ ଛୁଟି ଥିଲା ତ ପଳେଇ ଆସିଲି। ଆଉ ଏମିତି ଡ୍ୟୁଟି ଭିତରେ ମୁଁ ମନ୍ଦିର ବୁଲି ପାରୁନି କେଉଁଠି ବି। ଏମିତିକି ଆଗ୍ରା ଜଗନ୍ନାଥ ମନ୍ଦିର ମଧ୍ୟ ମୁଁ ଏପର୍ଯ୍ୟନ୍ତ ଯାଇନି। ସେଟାକୁ ଯିବି, ଆପଣମାନଙ୍କୁ ମୁଁ ଦେଖେଇବି, ବୁଲିବାକୁ ଯିବି, ସେଠାରେ ଠାକୁରଙ୍କୁ ଦର୍ଶନ କରିବି। ସୁନ୍ଦର ବେଢ଼ା ହେଇଛି ଏଇଠି ଆଉ ବହୁତ ଲୋକ ଆସିଛନ୍ତି ଶ୍ରାବଣ ସୋମବାର। ଏଠାରେ ଲୋକମାନଙ୍କୁ ପ୍ରସାଦ ମଧ୍ୟ ଦିଆହେଉଛି। ଆପଣମାନେ ଦେଖନ୍ତୁ, ଯେମିତି ମହିଳାଙ୍କ ହାତରେ ପ୍ରସାଦଟି ଥିଲା। ମନ୍ଦିର ତରଫରୁ ଏଠାରେ ପ୍ରସାଦର ବ୍ୟବସ୍ଥା କରାହେଉଛି। ଲୋକମାନେ ଯିଏ ଆସୁଛନ୍ତି ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଦେଖନ୍ତୁ, ଲୋକଙ୍କର ଲମ୍ବା ଲାଇନ୍ ଏଠି ଠାକୁରଙ୍କୁ ପୂଜା କରିବା ପାଇଁ। କିଏ ପାଣି ଆଣିଛନ୍ତି, କିଏ କ୍ଷୀର ଆଣିଛନ୍ତି, ଭୋଗ ଆଣିଛନ୍ତି। ସମସ୍ତେ ନିଜେ ନିଜେ ହିଁ ପୂଜା କରିବେ। ମନ୍ଦିର ବେଢ଼ାରେ ଲୋକମାନେ ଠାକୁରଙ୍କୁ ବୁଲି ବୁଲି ନମସ୍କାର କରୁଛନ୍ତି। ବହୁତ ହି ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିବ। ତ ଜଲ୍ଦି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, bye bye, take care.